ଗଲା ରବିବାର ଦିନ ଆମର ଭାଇ ଚନ୍ଦ୍ରମଣି ଭାଇ ଭାଉଜଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ। ଗୋଟେ କ'ଣ ଚେକଅପ୍ ଥିଲା, ଟ୍ରିଟମେଣ୍ଟ ହେବା ପାଇଁ ଚେକଅପ୍ ଥିଲା। ପେସେଣ୍ଟ ଯିବା ପରେ ଡକ୍ଟର ଡାକିଲେ, ଆସନ୍ତୁ, ଭିତରକୁ ଆସନ୍ତୁ। ମ୍ୟାଡ଼ାମକୁ ଡାକିଲେ। ମ୍ୟାଡ଼ାମ ସେଠୁ ଭିତରକୁ ପଶିଲା ବେଳକୁ ଭାଇ ଭିତରେ ସାଙ୍ଗେ ହେଇଗଲେ। ଡକ୍ଟର କହିଲେ, ନାଇଁ ନାଇଁ, ଆପଣ ରୁହନ୍ତୁ, ମୁଁ ଭିତରକୁ ନେଇକି ଚେକଅପ୍ କରୁଛି, ଆପଣ ବାହାର କରନ୍ତୁ। ସେଠୁ କହିଲେ, ମୁଁ ଯାଇପାରିବି? ନାଇଁ ନାଇଁ ନାଇଁ, ଆପଣ ଯାଆନ୍ତୁ, ଆପଣ କ'ଣ ଆପଣ ମୁଁ ଚେକଅପ୍ କରିସାରିଲା ପରେ ଆପଣ ମୁଁ କହିବି। ସେଠୁ ଭାଉଜ କହିଲେ, ନାଇଁ ନାଇଁ, ହଜବେଣ୍ଡ ମୋ ସାଙ୍ଗେ ଯିବାକୁ ପଡ଼ିବ। ଡକ୍ଟର କହିଲେ, କ'ଣ ହେଲା, କାହିଁ ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ? କହିଲେ, ଆଜ୍ଞା, ମୋ ଆପଣଙ୍କର ପ୍ରତି ମୋର 100% ବିଶ୍ୱାସ ଅଛି, କିନ୍ତୁ ବାହାରେ ଯେଉଁ ନର୍ସଟି ଆପଣ ସୁନ୍ଦରିଆ ନର୍ସଟା ରଖିଛନ୍ତି, ତା ପାଇଁ ମୋ ହଜବେଣ୍ଡଙ୍କୁ ମୋର ବିଶ୍ୱାସ ନାହିଁ। ଆଇଦର ମୋ ହଜବେଣ୍ଡକୁ ଭିତରକୁ ଡାକନ୍ତୁ, ନହେଲେ ନାଇଁ ନର୍ସକୁ ଡାକନ୍ତୁ, ତାହେଲେ ମୁଁ ଭିତରକୁ ଯିବି। ତାପରେ ଆଉ କ'ଣ ହେଲା ମୁଁ ଜାଣିନି, କାହିଁକି ଡୋର୍ ବନ୍ଦ ହେଇଗଲା, ସ୍କ୍ରିନ୍ ପଡ଼ିଗଲା, ମୁଁ ଏଇଟା ପଳେଇ ଆସିଲି।
ହଁ, ମୁଁ ଗୋଟେ ଛୋଟ ଲିରିକ୍ସ ଗୀତି କବିତା ପଢ଼ି ଦେଉଛି, ଜୀବନ ଗୀତା, ଯେଉଁଟାକି ମୋର ବହୁତ ଫେମସ୍ ହେଇଥିଲା, ଜୀବନ ଗୀତା ଆଉ ଜଗନ୍ନାଥ ଗୀତା। ଜୀବନ ଗୀତା ହେଉଛି ଜୀବନ ଦର୍ଶନ ଉପରେ ଆଉ ଜଗନ୍ନାଥ ଗୀତା ହେଉଛି ଜଗନ୍ନାଥଙ୍କ ଉପରେ। ସେଇ ଗୀତି କବିତାରୁ ଗୋଟେ ମୁଁ ପଢ଼ି ଦେଉଛି। ଜୀବନଟା କେବେ ଲିଭିଲା ଦୀପର ଉଠୁଥିବା ମିଠା ଧୂଆଁ, ଜୀବନଟା କେବେ ଲିଭିଲା ଦୀପର ଉଠୁଥିବା ମିଠା ଧୂଆଁ, କେବେ ପୁଣି ସିଏ ଜଳନ୍ତା ସୂର୍ଯ୍ୟର ଜଳୁଥିବା ରଡ଼ ନିଆଁ। ଗଙ୍ଗ ଶିଉଳିର ପାଖୁଡ଼ାରେ ଲେଖା ବିଦାୟ ଗୀତିକା ପଦେ, ଚିତ୍ର ପ୍ରତିମାର ଓଠଧାରେ ଅଙ୍କା ରହସ୍ୟ ଅଧରୁ ହସରୁ ଅଧେ। ମୋହନ ବେଣୁରେ ସୁରରେ ସୁରରେ ଡାକୁଥାଏ ଧରି ନାଁ, ଜୀବନଟା କେବେ ଲିଭିଲା ଦୀପର ଉଠୁଥିବା ମିଠା ଧୂଆଁ। ସପନ ସଉଦା କରୁଥାଏ କେବେ ସାଜି ସୌଦାଗରଟିଏ, କଣ୍ଟାର ପଥରେ ଚାଲୁଥାଏ କେବେ ହସି ହସି ପୁଣି ସିଏ। ଲେଉଟାଣି ପଥେ ଛାଡ଼ିଯାଏ ପୁଣି କେତେ ସ୍ମୃତି ଟିପ ଛୁଆଁ, ଜୀବନଟା କେବେ ଲିଭିଲା ଦୀପର ଉଠୁଥିବା ମିଠା ଧୂଆଁ, କେବେ ପୁଣି ସିଏ ଜଳନ୍ତା ସୂର୍ଯ୍ୟର ଜଳୁଥିବା ରଡ଼ ନିଆଁ। ଧନ୍ୟବାଦ, ଜୟ ଜଗନ୍ନାଥ।
କେବଳ ମ୍ୟାଡ଼ାମଙ୍କୁ ଦିଆହେଉଛି। ମ୍ୟାଡ଼ାମଙ୍କୁ ଚକୋଲେଟ୍, ମ୍ୟାଡ଼ାମମାନଙ୍କ ଚକୋଲେଟ୍ର ଉଦ୍ଦେଶ୍ୟ ହେଉଛି ଯେ ମ୍ୟାଡ଼ାମ ବାରମ୍ବାର ଆସନ୍ତୁ, କାରଣ ମ୍ୟାଡ଼ାମ ନ ଆସିଲେ ମାହୋଲ ଠିକ୍ ରହିବନି।
ଆରେ ତମେ ଆଉ ଶୁଣି ହଉନି, ବହୁତ ହେଇଗଲା।
ଯାହା କହିବ ଡବଲ କରିଦେଇଥା, ନେକ୍ସଟ ଥର ତ ମୁଁ ନଥିବି ନା।
ଆସନ୍ତୁ। ଆଜିର ଆମର ଯୋଉ ଇଭେଣ୍ଟ ପ୍ରଡକ୍ସନ ଟିମ୍ର ଡାଇରେକ୍ଟର ଆସିଛନ୍ତି ଅଜୟ ପାଢ଼ୀ, ବହୁତ ପରିଶ୍ରମ କରି ସମସ୍ତଙ୍କର ଫଟୋ ନେଇଛନ୍ତି।
ଠିକ କାଉଣ୍ଟ କରି
ତେଣୁ ଆମର ପରିବାର ତରଫରୁ ଗୋଟିଏ ଚକୋଲେଟ୍ ପାଢ଼ୀଙ୍କୁ ଉପହାର ଦେବା।
Mentor, philosopher, friend and guide.
କାଳିଆର ଆଜି ଆମ ପ୍ରତି ଆଶୀର୍ବାଦ ଥିଲା, ତାଙ୍କର ଭୋଗ ଆଜି ପାଇଛୁ ଆଉ ବହୁତ ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନ୍ମଦିନ ପାଳନ କରିବା ଏବଂ ବିବାହ ସମାରୋହ ପାଳନ କରିବା ଗୋଟେ ବାହାନା। ଆମେ get together, meeting each other together, the motto. ତେଣୁକରି ଆମେ ଆମକୁ ଦେଖିଲେ ଆମେ କମ ସେ କମ ତ ଆଜି ତ କମ ସେ କମ ଆମେ ଜାଣିପାରିଲେ ଯେ ଆମେ କେମିତି ତଳକୁ, କେତେ ବର୍ଷ ତଳକୁ ପଳେଇଗଲେ। ତେଣୁକରି ସେଇଟା ହେଉଛି, that is the main motto. ତେଣୁକରି ଆମେ ସମସ୍ତଙ୍କୁ, ମୁଁ ଯେଉଁମାନେ ଏଇ ଅଜୟ ବାବୁ ଏବଂ ଅନ୍ୟ ଭାଇମାନେ ଯେଉଁମାନେ ସୁଧାକର ଆଉ ଅମ୍ବିକା, ଯେଉଁମାନେ ଏଥିରେ ବହୁତ ସହଯୋଗ କରିଛନ୍ତି ଅର୍ଗାନାଇଜ କରିବା ପାଇଁ ଆଉ ପାର୍ଟିସିପେସନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଆ ପରେ କିଛି ତ ବିଶେଷ ପ୍ରୋଗ୍ରାମ ନାହିଁ, ତେଣୁକରି ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ନେକ୍ସଟ ମାସର ପାର୍ଟିସିପେସନ ପାଇଁ ରିକ୍ୱେଷ୍ଟ କରୁଛି ଏବଂ ତାଙ୍କର ଟଚ୍ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଆସିବେ।
ତୁ ଆମ ଗ୍ରୁପର ଚିତ୍ରଗୁପ୍ତ।
ପାର୍ଟିସିପେସନ ପାଇଁ ଟିକେ ଆଗୁଆ କନଫର୍ମେସନ କଲେ ବେଟର ଆରେଞ୍ଜମେଣ୍ଟ ହେଇପାରିବ। ଏ ମହାପ୍ରସାଦ ବୋଲିକି 20 ଜଣ ଲୋକଙ୍କ ପାଇଁ ବରାଦ ଦେଇକି 28 ଜଣ ଲୋକ ଖାଇଲେ, କିନ୍ତୁ ଅନ୍ୟ କୋଉ କ୍ଷେତ୍ରରେ ଏମିତି ହେଇପାରିବନି।
ନା।
କିନ୍ତୁ ମହାପ୍ରସାଦ ବୋଲିକି ସମ୍ଭବ ହେଲା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।